ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ପବିତ୍ର ନୂଆଖାଇ ଅବସରରେ ରାଜ୍ୟର ଚାଷୀ ଭାଇମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ରବି 2023-24 ଋତୁରେ ଚାଷ କାମ ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି। ରାଜ୍ୟରେ ପ୍ରାୟ 44 ଲକ୍ଷ ଅଧିକ ଚାଷୀଙ୍କୁ 900 କୋଟି ଟଙ୍କାର ଚାଷୀଙ୍କ ସିଧାସଳଖ ବ୍ୟାଙ୍କ ଖାତାକୁ ଯାଇଛି। ଏହି ଅବସରରେ ଛତ୍ରପୁରସ୍ଥିତ ଜିଲ୍ଲାପାଳ ଓସ୍ୱାନ ହଲ୍ଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଡ଼ି ହୋଇ ଜିଲ୍ଲାର 2,53,442 ଜଣ ଚାଷୀ ଉପକୃତ ହୋଇଛନ୍ତି। ସେଥିମଧ୍ୟରୁ 2,47,114 କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ସେହିପରି 6328 ଭୂମିହୀନ ଚାଷୀଙ୍କୁ ମଧ୍ୟ ଏହି କାଳିଆ ସହାୟତା ରାଶି ମିଳିଛି। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଜିଲ୍ଲାରେ କେତେ ସଂଖ୍ୟକ ଚାଷୀ ଏହି ସହାୟତା ରାଶି ପାଇଛନ୍ତି ତାହା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ସାହୁ, ଡିଡିଏସ୍ କନ୍ଦଜେନା, ଡିଆର୍ସିଏସ୍ଙ୍କ ସମେତ ଛତ୍ରପୁର ବ୍ଲକ, ରଙ୍ଗେଇଲୁଣ୍ଡା ଓ ହିଞ୍ଜିଳି ବ୍ଲକର ଚାଷୀମାନେ ପ୍ରମୁଖ ଉପସ୍ଥିତ ରହିବା ସହିତ ଏହି ସହାୟତା ରାଶି ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।